ଡମ୍ବାଳ ଗ୍ରାମର ମୌଳିକ ଆବଶ୍ୟକତା ପୂରଣ କରିବା ସକାଶେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ରାୟଗଡ଼ ବ୍ଲକର ଡମ୍ବାଳ ଗ୍ରାମ ପଞ୍ଚାୟତର ଡମ୍ବାଳ ଗ୍ରାମବାସୀ ଗ୍ରାମର ମୌଳିକ ଆବଶ୍ୟକତା ପୂରଣ ନିମନ୍ତେ ଦୀର୍ଘ ବର୍ଷ ହେଲା ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ଗ୍ରାମର ମୌଳିକ ଆବଶ୍ୟକତା ଗୁଡ଼ିକ ହେଲା ଘରକୁ ପାନୀୟ ଜଳ ବ୍ୟବସ୍ଥା, ଡମ୍ବାଳ ଗ୍ରାମକୁ ପକ୍କା ରାସ୍ତା ଓ ରାସ୍ତା ପ୍ରଶସ୍ତୀକରଣ, ଗ୍ରାମରେ ମୋବାଇଲ ଟାୱାର ନଥିବାରୁ ନେଟୱାର୍କ ସମସ୍ୟା ହେଉଛି, ଛାତ୍ରଛାତ୍ରୀମାନେ ଅନଲାଇନ ପାଠ ପଢ଼ିବା ଅସୁବିଧା ହେଉଛି, ଆମ୍ବୁଲାନ୍ସ ସୁବିଧାରୁ ମଧ୍ୟ ଗ୍ରାମବାସୀ ବଞ୍ଚିତ ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୌଳିକ ଆବଶ୍ୟକତା ପୂରଣ ନ ହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମାନସ କାର୍ଜେ, ମୋ ନାଁ ହେଉଛି ମାନସ କାର୍ଜେ। ଆଉ ମୁଁ ଡମ୍ବାଡ଼ ଗ୍ରାମ, ଆଉ ଆମର ପଞ୍ଚାୟତ ବି ଡମ୍ବାଡ଼ ଆଉ ରାୟଗଡ଼ ବ୍ଲକ। ଆଉ ଆଜି ଆମେ ଏଠି ଆସିବା କାରଣ କ'ଣ ମାନେ, ଆଉ 5T school ହେଲାଣି, ଆଉ ବ୍ୟାଙ୍କ, ମିନି ବ୍ୟାଙ୍କ ବସିଲାଣି, ଆଉ କଲେଜ ବସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଟୱାର୍କର ଅସୁବିଧା ଯୋଗୁଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋଜେକ୍ଟର ପାଠ ପଢ଼ି ପାରୁନାହାନ୍ତି। ଆଉ ୟା ସହିତ ରୋଡ଼ର ବି ବହୁତ ଅବସ୍ଥା ରହିଅଛି। ଆଉ ପାଣିର ସମସ୍ୟା ତ ବର୍ତ୍ତମାନ ଖରା ମାସରେ ବହୁତ ଅସୁବିଧା। ଆଉ ପାଣିର ଅଭାବ ଯୋଗୁଁ ସକାଳ 3ଟା 4ଟା ବେଳୁ ଉଠି ମାଆମାନେ ପାଣି ପାଇଁ ଯାଉଅଛନ୍ତି। ଆଉ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଅନେକ ଥର ଆମେ ଗ୍ରିଭେନ୍ସରେ ଚିଠି ଦେଇଛୁ, ଆଉ ଅନେକ ସରକାରୀ ଚାକିରି, ସରକାରୀ ଅଧିକାରୀମାନଙ୍କୁ ଆମେ ଦେଇଅଛୁ, କିନ୍ତୁ ତା'ର କୌଣସି ପଦକ୍ଷେପ ନିଆଯାଇନା। ତେଣୁ ଆମେ ଗାଁବାସୀ ସମସ୍ତେ ମିଶି ଭୋଟ ବର୍ଜନ କରିବା ନିମନ୍ତେ ନିର୍ଣ୍ଣୟ କରିଅଛୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ପ୍ରମୋଦ କୁମାର ଗମାଙ୍ଗ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଆଉ ଡମ୍ବାଡ଼ ଗ୍ରାମ ପଞ୍ଚାୟତ, ଡମ୍ବାଡ଼ ଗ୍ରାମ ବାସିନ୍ଦା ମୁଁ ଅଟେ।
ଆଉ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି, କ'ଣ ସମସ୍ୟା ନେଇ ଆଜି?
ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଆମ ଗାଁ ଆଉ ଗୋଟେ 300 ପରିବାର ଆମେ ବସବାସ କରୁଛୁ। ଆମ ଗାଁରେ ପୋଷ୍ଟ ଅଫିସ୍ ଅଛି, ହାଇସ୍କୁଲ ଅଛି, କଲେଜ ଅଛି ଏବଂ ମିନି ବ୍ୟାଙ୍କ ମଧ୍ୟ ଦିଆଯାଇଛି। ତଥାପି ସରକାର ଆମକୁ ଦେଇଛନ୍ତି, ଆମ ପିଲାମାନେ ପଢ଼ୁଛନ୍ତି, ତଥାପି ଆମକୁ ନେଟୱାର୍କ ନାହିଁ। ତାପରେ ଯାତାୟାତ ନିମନ୍ତେ ରାସ୍ତାଘାଟ ଅଭାବ ଅଛି। ଆଉ ବିଶେଷତଃ ଆମମାନଙ୍କର ଗାଁରେ ପାଣି ଶୁଖିଯାଉଛି, କୂଅ ପାଣି କେବଳ ମଟର ଲଗେଇଛନ୍ତି, କିନ୍ତୁ ମଟର ଖରାପ ହେଇଛି, ଦୀର୍ଘ 4 ମାସ ହେଲାଣି। ଆଉ ସେଗୁଡ଼ାକ ଆମେ ପଞ୍ଚାୟତ ସରପଞ୍ଚକୁ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ, ତଥାପି ସେମାନେ ତା'ର ପ୍ରତି ବି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଗ୍ରାମବାସୀ ବଡ଼ କଷ୍ଟ ଅନୁଭବ କରୁଅଛୁ। ବିଶେଷ କରି ପିଲାମାନେ ନେଟୱାର୍କ ଅଭାବ ଯୋଗୁଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆଜିକାଲି ଆଉ ନେଟୱାର୍କ ଯୁଗରେ ଆଉ ଅନଲାଇନ୍ ପାଠ ପଢ଼ା ହେଉଛି, କିନ୍ତୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେ ସମସ୍ତ ସମସ୍ୟା ଆମେ ଅନେକ ଥର ଆଉ ଦରଖାସ୍ତ ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଆଉ ମିଶୁଛୁ, ଗ୍ରିଭେନ୍ସରେ ମିଶୁଛୁ। ସେ ଆଉ ଲିଖିତ ମାଧ୍ୟମ ଦେଇଛନ୍ତି, ଆଉ 15 ଦିନ ମଧ୍ୟରେ ଆଉ BSNL network ତୁମ ଗାଁରେ ଠିଆ କରିବ ବୋଲି ପଦକ୍ଷେପ ଆଉ ଲିଖିତ ପଦକ୍ଷେପ ଦେଇଛନ୍ତି। ତଥାପି ଆଉ ବର୍ଷ ବିତିଗଲାଣି, ସେ ଆଉ ସେ କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ଆଉ ଏହାର ପ୍ରତିବାଦ ସ୍ୱରୂପ ଆମେ ଗ୍ରାମବାସୀ ସମସ୍ତେ ଏକମତ ହୋଇ ଆଉ ଦରଖାସ୍ତ ଲେଖିଛୁ। ଆଜି କଲେକ୍ଟରଙ୍କୁ ମିଶିବୁ, ସେ ଦରଖାସ୍ତ ଦେବୁ ଆଉ ଭୋଟ ଆଉ ଆଗକୁ ଭୋଟ ବର୍ଜନ କରିବୁ। ସେଥିପାଇଁ ପ୍ରୋସିଜର ହିସାବରେ ଯାହା ଯାହା କରିବା କଥା ଆମେ କରିବାକୁ ଯାଉଛୁ। ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଦେଇଦେବୁ, ତା ସହିତ ଥାନାକୁ ଯାଇଦେବୁ, ବିଡ଼ିଓକୁ ଦେବୁ ଆଉ ଆମର ତହସିଲଦାରକୁ ଏ ସମସ୍ତ ଦରଖାସ୍ତ ଦେବୁ। ସେଥିପାଇଁ ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଆଉ ଜିଲ୍ଲା କଲେକ୍ଟରଙ୍କୁ ମିଶିବାକୁ ଆସୁଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।